Indradhanu Production.
ଆଜି ଆସନ୍ତୁ ଦେଖିବା ମହାରାଷ୍ଟ୍ର ରାଜ୍ୟର ନାଗପୁର ସହରର ଉମା ମନ୍ଦିର, ଯାହାକୁ ଲୋକେ ଉମିଆ ନାମରେ ପ୍ରସିଦ୍ଧ କରିଛନ୍ତି। ଉମିଆ ନାମ ଏଇଥିପାଇଁ ହେଇଛି, ଯେହେତୁ କି ମହାରାଷ୍ଟ୍ରର ଅଧିକା ଗୁଜୁରାତି ରୁହନ୍ତି, ତ ସେମାନେ ଉମାକୁ ଉମିଆ ନାମରେ ପ୍ରସିଦ୍ଧ କରିଛନ୍ତି। ମାତା ପାର୍ବତୀଙ୍କ ଅନ୍ୟାନ୍ୟ ରୂପ ହେଉଛନ୍ତି ମାତା ଉମିଆ ଦେବୀ। ତ ଉମିଆ ଦେବୀକୁ ସବୁ ଷ୍ଟେଟ୍ରେ ଉମା ଦେବୀ ନାମରେ ଜାଣିଛନ୍ତି। କେବଳ ମହାରାଷ୍ଟ୍ର ଗୁଜୁରାଟରେ ଗୁଜୁରାତିମାନେ ଉମାଙ୍କୁ ଉମିଆ ନାମରେ ପ୍ରସିଦ୍ଧ କରିଛନ୍ତି। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ମୋ ସହିତ ଦେଖିବେ ମହାରାଷ୍ଟ୍ର ରାଜ୍ୟର ନାଗପୁର ସହରରେ ଅବସ୍ଥିତ ମାତା ଉମିଆ ଦେବୀଙ୍କ ମନ୍ଦିର ଏବଂ ମନ୍ଦିର ଭିତରେ ହୋଇଥିବା କାରୁକାର୍ଯ୍ୟ। ଭିଡ଼ିଓଟି ଭଲ ଲାଗିଲେ ଦୟାକରି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଏବେ ଆସନ୍ତୁ ଦେଖିବା ପ୍ରାୟ 300 ବର୍ଷର ପୁରୁଣା ଶିବ ମୂର୍ତ୍ତି, ଯିଏକି ଗୁମ୍ଫା ଭିତରେ ରହିଛନ୍ତି।